ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଥିଲା କୋରନା ଭାଇରସ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ। ଦିନକୁ ଦିନ କୋରନା ଭାଇରସ ନିଜର କାୟା ବିସ୍ତାର କରି ଯେପରି ବିଶ୍ୱରେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ତାହାର ମୁକାବିଲା ପାଇଁ ଆଜି ଗଜପତି ଜିଲ୍ଲାରେ ବର୍ତ୍ତମାନ ଯାଏଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ପୂର୍ବକ ସୂଚନା ପ୍ରଦାନ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ଶାହ।
ଆପଣ ଯେମିତି ଜାଣିଛନ୍ତି, ରିଗାର୍ଡ଼ିଂ କୋରନା ଭାଇରସକୁ ନେଇକି ଆମର ଯେଉଁ ବିଗ୍ କଂଗ୍ରିଗେସନ୍ ସଭା ସମିତି ଗୁଡ଼ା ସବୁ ବ୍ୟାନ୍ କରିଦିଆହେଇଛି। ଆଉ ଯେମିତି ବଡ଼ ବଡ଼ ଯେଉଁ ଦୋକାନ ଥିଲା, ସପିଂ ମଲ୍ କି ଆମର ସୋରୁମ୍ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆହେଇଛି। ଆଣ୍ଡ ଆମର ଏସେନ୍ସିଆଲ ସପ୍ ଗୁଡ଼ା ଖାଲି ଆମର ଖୋଲାଯିବ, ଆଉ ଯେଉଁଟା ନନ୍ ଏସେନ୍ସିଆଲ ଆମେ ତାକୁ ରେଗୁଲେଟ୍ କରିବୁ। ଆଉ ରିଗାର୍ଡ଼ିଂ ଆମର ସ୍କୁଲ କଲେଜ ତ ଅଲରେଡ଼ି ବନ୍ଦ ଅଛି, ଆଉ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ବନ୍ଦ କରିଦିଆହେଇଛି। ବଟ୍ ଆମର ଯେଉଁ ଫିଡ଼ିଂ ଯେଉଁଟା ଅଛି, ସେଇଟା it's continuing through our Anganwadi worker and Anganwadi helper। ଆଉ ଆମର ବର୍ତ୍ତମାନ ଯେହେତୁ ଇନଫର୍ମେସନ୍ ସମସ୍ତ ଗ୍ରାମାଞ୍ଚଳରେ ପହଞ୍ଚାଇବା ଜରୁରୀ, ସେଇଥିପାଇଁ ଆମର ଗୋଟେ ସ୍ପେଶିଆଲ ପଞ୍ଚାୟତ ଜିପି ମିଟିଂ 19 ତାରିଖରେ ହେବ, ପଞ୍ଚାୟତ ସମିତି ମିଟିଂ 20 ତାରିଖରେ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ 21 ତାରିଖରେ ହେବ। ଏଇ ରିଗାର୍ଡ଼ରେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରୁ ଅଲରେଡ଼ି ଆମକୁ ଚିଠି ଆସିଯାଇଛି। And as you all know, ଆମର major tourist places like Chandragiri Buddha Mandir ଏବଂ ଗଣ୍ଡାହାତୀ ଜଳପ୍ରପାତ has already been closed for outsiders. And other ଆମର ସ୍କ୍ୱାଡ୍, ଆଠଟା ସ୍କ୍ୱାଡ୍ ଗଠନ କରାହେଇଛି, ଯେଉଁଥିରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଜଣେ ମେଡ଼ିକାଲ ଅଫିସର ଏବଂ ଦୁଇ ଜଣ କନଷ୍ଟେବଲଙ୍କୁ ଦିଆହେଇଛି ଦାୟିତ୍ୱ, so that any kind of exigency complaint they will be attending। ସାତଟା ବ୍ଲକରେ ସାତଟା ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଗୋଟିଏ। ଆଉ ଆଜିଠୁ ଆମର ଅଲରେଡ଼ି ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଫର୍ମେସନ୍ ଜିଲ୍ଲା ଅଫିସରେ କରିଛୁ। ତାର ଡିଟେଲ୍ସ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇଦେବୁ।
ସାର୍, ଗତକାଲି କିଛି ବିଦେଶୀ ନାଗରିକ ଯେଉଁ ଆସିଥିଲେ, ସେମାନେ ବର୍ତ୍ତମାନ ଫେରିଲେଣି, ସେମାନଙ୍କର କୋଉଠି ଅବସ୍ଥା ନଜର ରଖାଯାଇଛି?
ହଁ, ଗତକାଲି ଯେଉଁ ଦୁଇ ଜଣ ବିଦେଶୀ ନାଗରିକ ଆସିଥିଲେ, ୟୁଏସ୍ ନାଗରିକ ଆସିଥିଲେ, ତାଙ୍କୁ ଇମିଡ଼ିଏଟଲି ଆମର ସ୍କ୍ୱାଡ୍ ଯାଇକି ଆଟେଣ୍ଡ କଲେ। ଆଇଆଇସି ମଧ୍ୟ ଯାଇଥିଲେ, ତହସିଲଦାର ମଧ୍ୟ ପ୍ରେଜେଣ୍ଟ ଥିଲେ। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାହେଲା। ସେମାନଙ୍କର କୌଣସି ସିମ୍ପଟୋମାଟିକ୍ ଜିନିଷ କିଛି ନାହିଁ ଆଉ ତାଙ୍କୁ ହାଉସ୍ କ୍ୱାରେଣ୍ଟାଇନ୍ର ଅର୍ଡ଼ର କରାହେଇଛି। ଆଉ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ସେଇଟା ସେ ସ୍କ୍ୱାଡ୍ ତାଙ୍କ ପଛରେ ଲାଗିଛନ୍ତି। ଆଉ ଆମେ we are trying our best କି ସେମାନେ ଯେମିତି ଏପଟ ସେପଟ ହେବେନି ଏବଂ ଯେଉଁ quarantine order they will follow।
ଯେମିତିକି ସାର୍, ଗଜପତି ଜିଲ୍ଲାକୁ ବିଭିନ୍ନ ଅଞ୍ଚଳରେ ଅନେକ ଏପରି ବିଦେଶୀ ନାଗରିକଙ୍କର ଚଳପ୍ରଚଳ ଦେଖିବାକୁ ମିଳେ, ତ ତାହାକୁ ନେଇ ଜିଲ୍ଲା ପ୍ରଶାସନ କେମିତି ସଜାଗ ଅଛି?
ଆମେ ଅଲରେଡ଼ି ଏଇ ରିଗାର୍ଡ଼ିଂ ଆମେ ଇନଫର୍ମେସନ୍ ପାଇଁ ଆମର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ଆମେ ଫର୍ମାଟ୍ କରିକି ଚିଠି କରିଛୁ କି ଏନି କାଇଣ୍ଡ ଅଫ୍ ଇନଫର୍ମେସନ୍ ସେମାନେ ଆମକୁ ଦେବେ। ଡେଲି ରିପୋର୍ଟିଂ ସେମାନେ କରୁଛନ୍ତି। ଆଉ ତା ସହିତ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ନିଜର ଇଣ୍ଟେଲିଜେନ୍ସ ଯେଉଁ ଡିଆଇବି ରହୁଛି, ସେ ମଧ୍ୟ ନିଜର ଇନଫର୍ମେସନ୍ କାଢ଼ୁଛନ୍ତି। ତା ସହିତ ମିଡ଼ିଆରୁ ବି ଇନଫର୍ମେସନ୍ ଆସୁଛି, ଜେନେରାଲ ପବ୍ଲିକ ବି ଇନଫର୍ମେସନ୍ ଦେଉଛନ୍ତି। ତ we are taking information from all kind of sources।
Sir, ଯେଉଁ ଭିଲେଜ ହାଟ ଗୁଡ଼ାକ ଆଜି ବି ଦୁଇଟା ଜାଗାରେ କଣ୍ଟିନ୍ୟୁ କରିଛି, କଇଁପୁର ଏବଂ ମାରୁଦେବୀ, ତା ପାଇଁ କିଛି ସେପାରେଟ୍?
ହଁ, ଆମର ଭିଲେଜ ହାଟ ଗୁଡ଼ାକୁ ଆମେ ରେଷ୍ଟ୍ରିକ୍ସନ୍ କରିବୁ। ସେଇ ରିଗାର୍ଡ଼ରେ ଆଜି ଅର୍ଡ଼ର ମଧ୍ୟ ବାହାରିଯିବ, ସୋ that କଂଗ୍ରିଗେସନଟା କମିଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କେଉଁ କେଉଁ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ, ବିଜନେସ୍ ହଉ କିମ୍ବା ନନ୍ ବିଜନେସ୍ ହଉ, ସେ ଉପରେ?
ହଁ, ଆମର ଅନୁଷ୍ଠାନ ଗୁଡ଼ା କହିଲେ ଆପଣଙ୍କର ମୁଖ୍ୟତଃ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେଇଯାଇଛି। All schools and colleges have been closed, Anganwadi centers have been closed। ଆଉ ଯେଉଁ ବଡ଼ ମଲ୍ ହେଲା କି ସପିଂ ସେଣ୍ଟର ହେଲା କି ଯେଉଁ ବିଗ୍ ବଜାର ଟାଇପ୍ର ଆମର ଯେଉଁଟା ଅଛି, ସେଗୁଡ଼ାକୁ ବନ୍ଦ କରିଦିଆଯାଇଛି। ଆଣ୍ଡ ଆମର ଏସେନ୍ସିଆଲ ସପ୍ ଗୁଡ଼ା ଖାଲି ଆମେ ଖୋଲିବା ପାଇଁ ଅନୁମତି ଦେବୁ ଏବଂ non essential shops will close।
Sir, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ନନ୍ ଏସେନ୍ସିଆଲ ଛୋଟ ଦୋକାନ ହେଲେ ବି ବନ୍ଦ କରାଯିବ, ତ ସେମାନଙ୍କ ଜୀବିକା ପାଇଁ ପ୍ରଶାସନ କିଛି?
ସେଇଟା ଏବେ ଆମର ଲିଷ୍ଟିଂ ଚାଲିଛି, ଲାଇନ୍ ଲିଷ୍ଟିଂ ଚାଲିଛି। ବିଭିନ୍ନ ଆଙ୍ଗେଲକୁ ଦୃଷ୍ଟି ଆଖିରେ ରଖିକି ଆମେ ଲିଷ୍ଟିଂ କରୁଛୁ। ୱାନ୍ସ it is decided, ଆମେ ଆପଣଙ୍କୁ ଜଣାଇ ମଧ୍ୟ ଦେବୁ କେଉଁଟା ବନ୍ଦ ହେବ, କେଉଁଟା ଖୋଲା ରହିବ। ବର୍ତ୍ତମାନ ପାଇଁ କେବଳ ବଡ଼ ଦୋକାନ ଗୁଡ଼ା ବନ୍ଦ କରାଯିବ।
ବର୍ତ୍ତମାନ ଜିଲ୍ଲାରେ ସାର୍ ସସ୍ପେକ୍ଟ କେତେ ଜଣଙ୍କୁ ରଖାଯାଇଛି ସାର୍, କେତେ ଜଣ?
ହଁ, ଆମର ଟୋଟାଲ ଏବେ ଆମର 11 ଜଣଙ୍କୁ ହାଉସ୍ କ୍ୱାରେଣ୍ଟାଇନ୍ କରାହେଇଛି, ଯେଉଁମାନେ ବାହାରୁ ଆସିଛନ୍ତି ଆଉ କିମ୍ବା ଅନ୍ୟ ରାଜ୍ୟରୁ ଆସିଛନ୍ତି। ତାର ଇନଫର୍ମେସନ୍ ଆମକୁ ଆଇଡିଏସ୍ପି ତରଫରୁ ଆସିଛି ଆଉ ଆମର ଲୋକାଲ ଇନଫର୍ମେସନ୍ ମଧ୍ୟ ଫିଲ୍ଡରୁ ଆସିଛି। କିନ୍ତୁ ବର୍ତ୍ତମାନ କାହା ପାଖରେ କୌଣସି ସିମ୍ପଟମ୍ସ କିଛି ନାହିଁ।
ସାର୍, ଏକ୍ଜାମ୍ ଚାଲୁ ରହିବ କି?
ଏକ୍ଜାମ୍ସ ତ ଆମର ଏବେ କଣ୍ଟିନ୍ୟୁ ଅଛି, ଆଉ ଯାହା ଫର୍ଦର ଇନଷ୍ଟ୍ରକ୍ସନ୍ ଏବେ ଡିପାର୍ଟମେଣ୍ଟରୁ ଆସିବ, ସେଇ regarding you will take correct।
Exam ତ ବନ୍ଦ।
AK14 TV reporting, Paralakhemundi.